ଭୁବନେଶ୍ୱରରୁ ଶେଖ୍ ଇମରାନକୁ ଉଠାଇ ନେଲା ଦିଲ୍ଲୀ ପୋଲିସର ସ୍ପେଶାଲ ସେଲ୍। ଇମରାନ ବିରୋଧରେ ରହିଛି ଗୁରୁତର ଅଭିଯୋଗ। ଦିଲ୍ଲୀର ଆତଙ୍କବାଦ ସଂଗଠନ ସହ ଇମରାନର ରହିଛି ଲିଙ୍କ। ଇମରାନ ବ୍ୟବହାର କରୁଥିବା ଲାପଟପ୍ ଓ ମୋବାଇଲକୁ ଜବତ କରାଯାଇଛି। ତାକୁ ଭୁବନେଶ୍ୱର କୋର୍ଟରେ ହାଜର ପରେ 5 ଦିନିଆ ଟ୍ରାଞ୍ଜିଟ୍ ରିମାଣ୍ଡରେ ନେଇଛି ଦିଲ୍ଲୀ ପୋଲିସ।
ଆତଙ୍କୀ ସଂଗଠନ ସହ ଇମରାନର କି ସମ୍ପର୍କ ଥିଲା? ଇମରାନକୁ କାହିଁକି ଉଠାଇ ନେଲା ଦିଲ୍ଲୀ ପୋଲିସର ସ୍ପେଶାଲ ସେଲ୍? ଦିଲ୍ଲୀର ଆତଙ୍କୀ ଯୁବ ସଂଗଠନ ସହ କାହିଁକି ଇମରାନ ସମ୍ପର୍କରେ ଥିଲା? ଇନଷ୍ଟାଗ୍ରାମ, ଫେସବୁକ୍, ହ୍ୱାଟ୍ସଆପରେ ଇମରାନ କି ପୋଷ୍ଟ କରୁଥିଲା? ଓଡ଼ିଶାରେ ରହି ଦେଶ ବିରୋଧୀ କାର୍ଯ୍ୟରେ ସମ୍ପୃକ୍ତ ଥିଲା କି? ଯାହା ସୂଚନା ମିଳିଛି, ବିଭିନ୍ନ ସମ୍ପ୍ରଦାୟର ଲୋକଙ୍କୁ ସେମାନଙ୍କ ଧର୍ମ ପରିବର୍ତ୍ତନ ପାଇଁ ପ୍ରୟାସ କରୁଥିଲା ଇମରାନ ଏବଂ ବାହାର ରାଜ୍ୟରୁ ବାହାର ଦେଶର କିଛି ଆତଙ୍କବାଦୀ ସଂଗଠନ ତା ଆକାଉଣ୍ଟକୁ ଟଙ୍କା ପଠାଉଥିବା ଦିଲ୍ଲୀ ପୋଲିସ ପାଖରେ ଥିଲା ପ୍ରମାଣ। ଇମରାନର ବାପା ଭୁବନେଶ୍ୱରରେ ଏକ ସରକାରୀ ଚାକିରି କରି ୟୁନିଟ୍ 6ରେ 3 ମାସ ତଳେ ଏକ ସରକାରୀ କ୍ୱାର୍ଟର ପାଇଥିଲେ। ଇମରାନ ସେହିଠାରେ ହିଁ ରହି ଲାପଟପ୍ ଓ ମୋବାଇଲରେ ଚଳାଇଥିଲା ତାର ନେଟୱାର୍କ। ଦିଲ୍ଲୀ ପୋଲିସ ଇମରାନର ଲିଙ୍କ ଠାବ କରିବା ପରେ ଭୁବନେଶ୍ୱର ସ୍ପେଶାଲ ସ୍କ୍ୱାଡ ସହାୟତାରେ ତାକୁ ଶୁକ୍ରବାର ଘରୁ ଉଠାଇ ନେଇଥିଲା। ସେପଟେ ଇମରାନର ବାପାଙ୍କ କହିବା କଥା, ମୋ ପୁଅ ସବୁବେଳେ ମୋବାଇଲ, ଲାପଟପ୍ ଧରି ବସୁଥିଲା, ହେଲେ ସେ କ'ଣ କରୁଥିଲା ଆମକୁ ଜଣାନଥିଲା।
ହଁ, ସେ ମୋବାଇଲ ତ ସବୁ ଖରାପ, ନଷ୍ଟ ସବୁ। ଆଉ ଆଜ୍ଞା, ମୁଁ କ'ଣ ଭଲ ପଢ଼ୁଥିଲା ସବୁ ମୋବାଇଲ ଆଜ୍ଞା, ମୋବାଇଲ କାଳ କଲା ଏମାନଙ୍କ। ହଁ।
ଭଲ ଖେଳୁଥିଲା ମଧ୍ୟ।
ଭଲ ଖେଳୁଥିଲା, ଭଲ ପଢ଼ୁଥିଲା, ସବୁ କରୁଥିଲା। ସେ ମୋବାଇଲ ଯେବେଠୁ ବାହାରିଲା, ସେ ମୋବାଇଲ ସବୁ ଦେଖି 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 ଖରାପ ହେଲା। ଲାଷ୍ଟକୁ ମୋବାଇଲ ହିଁ ଖରାପ ହେଲା ସେ। ଆଉ ତା ମୋବାଇଲ ତାକୁ କାଳ କଲା ତାକୁ।
କିଏ ନେଇଛନ୍ତି?
ଆଉ
କିଏ ନେଇଛନ୍ତି କାଲି ଆସିକି?
ତାକୁ ଦିଲ୍ଲୀ ପୋଲିସ ନେଇଛନ୍ତି। କ'ଣ କରିଛି କ'ଣ ନାହିଁ, ଦିଲ୍ଲୀ ପୋଲିସ ତାକୁ ନେଇଛନ୍ତି। ଆଉ
ଆପଣଙ୍କୁ କିଛି ପଚରାଉଚରା କରିନାହାନ୍ତି?
ମୋତେ ଆସି କହିଗଲେ ଯେ ସେ ମୋବାଇଲରେ ତୁମ ପୁଅ କ'ଣ କରିଥିଲା କ'ଣ ନାହିଁ, ସେଥିପାଇଁ ଆମେ ତାକୁ ଇନଭେଷ୍ଟିଗେସନ୍ କରିବା ପାଇଁ ତାକୁ ନେଇକି ଯାଉଛୁ। ଆଉ ମୁଁ କହିଲି, ହଉ ଠିକ୍ ଅଛି ସାର୍, ନେଇକି ଯାଆନ୍ତୁ। ଆଉ
ତେବେ କେବେଠାରୁ ଇମରାନ ଆତଙ୍କବାଦୀ ଲିଙ୍କରେ ଥିଲା ଏବଂ ଓଡ଼ିଶାରେ ଆଉ କିଏ କିଏ ଇମରାନ ଲିଙ୍କରେ ଥିଲେ? ଇମରାନ ଆତଙ୍କବାଦୀଙ୍କ ସ୍ଲିପର ସେଲ୍ ଭାବେ ଓଡ଼ିଶାରେ କାର୍ଯ୍ୟ କରୁଥିଲା କି? ଦିଲ୍ଲୀ ପୋଲିସ ଇମରାନକୁ ଟ୍ରାନଜିଟ୍ ରିମାଣ୍ଡରେ ଦିଲ୍ଲୀ ନେଇ ଜେରା କରିବ। ଇମରାନ ଲିଙ୍କରେ ଯଦି ଆଉ କେହି ଥିବେ, ସେମାନଙ୍କୁ ବି ନିଜ ହେଫାଜତକୁ ନେବ ଦିଲ୍ଲୀ ପୋଲିସ।
ଶୁକ୍ରବାର ରାତିରେ ଇମରାନକୁ ଏଇ ସରକାରୀ କ୍ୱାର୍ଟରରୁ ଗିରଫ କରିଥିଲା ଦିଲ୍ଲୀ ସେଲ୍ ଏବଂ ଦିଲ୍ଲୀ ପୋଲିସ ସେଲ୍ ତାକୁ ଆତଙ୍କବାଦୀଙ୍କ ସହିତ ସମ୍ପର୍କ ଏବଂ ଲୋକମାନଙ୍କୁ ଧର୍ମ ପରିବର୍ତ୍ତନ ଅଭିଯୋଗରେ ଗିରଫ କରିଥିଲା ଏବଂ ଗିରଫ କରି ଟ୍ରାନଜିଟ୍ ରିମାଣ୍ଡରେ ତାକୁ ଦିଲ୍ଲୀ ନେଇଯାଇଛି। ତାର କ'ଣ ଭୁଲ ରହିଛି, କ'ଣ ଦୋଷ ରହିଛି, ତା ଲ୍ୟାପଟପ୍ରୁ କ'ଣ ମିଳୁଛି ଏବଂ ତା ମୋବାଇଲରୁ କ'ଣ ମିଳୁଛି, ତାହା ନିଶ୍ଚିତ ଭାବରେ ପରବର୍ତ୍ତୀ ଅବସ୍ଥାରେ ଜଣାପଡ଼ିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶିବ ଲେଖାଙ୍କ ସହ ନୀରଜ ପଟ୍ଟନାୟକ, ନ୍ୟୁଜ୍ 7।